ତେବେ ସେଲୁନ୍ରେ କେଶ କାଟିବାକୁ ବସିଥିଲେ ବ୍ୟକ୍ତି, ଦ୍ରୁତ ଗତିରେ ପଶି ଆସିଲା କାର, ଆଉ ତାପରେ ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେତେବେଳେ କାହା ସହ କ'ଣ ଘଟିବ କେହି କହିପାରିବେ ନାହିଁ। କଥାରେ ଅଛି, ଘରେ ବସିଥିଲେ ମଧ୍ୟ ବିପଦ ଯଦି ଆସିବାର ଥିବ କେହି ରୋକିପାରିବେ ନାହିଁ। ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ କୌଣସି ରାସ୍ତାଘାଟର ନୁହେଁ, ସେଲୁନ୍ ଭିତରେ ଘଟିଛି। ତେବେ ଭିଡ଼ିଓରେ ଜଣେ ବ୍ୟକ୍ତି ସେଲୁନ୍ ଭିତରେ ନିଜର କେଶ କଟା ପାଳିକୁ ଅପେକ୍ଷା କରି ବସିଛନ୍ତି। ସେଲୁନ୍ ମାଲିକ ଜଣେ ଗ୍ରାହକଙ୍କ କେଶ କାଟୁଛନ୍ତି। ଏହି ସମୟରେ ହଠାତ୍ ଦ୍ରୁତ ଗତିରେ ଆସୁଥିବା କାର ସେଲୁନ୍ ଭିତରେ ପ୍ରବେଶ କରୁଛି। କାର ବେଗ ଏତେ ଜୋରରେ ଥିଲା ଯେ ସମସ୍ତଙ୍କୁ ଉଡ଼ାଇ ଦେଉଛି। ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ଅନୁମାନ କରୁଥିବେ କାରଟି ପଶି ଆସିବା ପରେ କ'ଣ ଘଟିଥିବ। ଏହି ପୁରା ଘଟଣା ସେଲୁନ୍ ଭିତରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଭିଡ଼ିଓଟି ଅତ୍ୟନ୍ତ ଭୟଙ୍କର ହୋଇଥିବା ବେଳେ ଭିଡ଼ିଓଟିକୁ ଆଦ୍ରୋଟ ଭିକିୟସ୍ ଭିଡ଼ିଓସ୍ ନାମରେ ଏକ ଟ୍ୱିଟର ପେଜ୍ରେ ସେୟାର କରାଯାଇଛି। ଭିଡ଼ିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ନିଜ ନିଜର ପ୍ରତିକ୍ରିୟା ଦେଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।